ଏଇ କିଛି ଦିନ ହେବ ମୋତେ ଖାଲି ଟେଷ୍ଟି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଛି। ତ ଭାବିଲି ଆମେ ଯାହା ଖାଉଛୁ ଟେଷ୍ଟି ଟେଷ୍ଟି ଦିନ ସାରା, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ ଦେଖିବେ। ସକାଳୁ ଉଠିକି ଆମେ କ'ଣ କଲୁ ନା ବରା ଛାଣିଲୁ। ବରାର ତ କଣା ଭଲସେ ହେଉନଥିଲା, ତ ମୁଁ ଟ୍ରାଏ କରୁଥିଲି କଣା କରିବାକୁ, କାରଣ କଣା କଲେ ଭଲସେ ସିଝିବ ବରାଟା, ତା ଭିତର ସବୁକିଛି। ତ ଟ୍ରାଏ କରିକିନି ଏମିତି କଲି। ତ ସିଏ ଏପଟେ ମସଲା କଷୁଛି କି ବୁଟ ତରକାରୀ କରିବାକୁ। ଦେଖନ୍ତୁ କେମିତି ପୁରା ମନ ଧ୍ୟାନ ଦେଇ କରୁଛି। ତାପରେ ଆମର ହେଇଗଲା ରେଡ଼ି କି ବରା ସହିତ ବୁଟ ତରକାରୀ। ତାପରେ ଆମେ ସକାଳ ଖାଇଥିଲୁ ବରା ସହିତ ବୁଟ ତରକାରୀ। ତାପରେ ଆମର ଆସିଲା ଲଞ୍ଚ ପାଇଁ। ଲଞ୍ଚରେ ମୁଁ କ'ଣ କଲି, ଏଇଟା ଗୋଟେ ଡାଲି, ଏଇଟା ମୋ ଫେଭରେଟ୍ ଡାଲି। ଏଇଟା ହେଉଛି ବିରି ଅଟା ଡାଲି। ବିରିକୁ ପୁରା ଟିକେ ପେଷ୍ଟ କରିଦେବେ, ପୁରା ପ୍ଲେନ୍ ପେଷ୍ଟ ଅଟା ଟାଇପ୍ର। ଦେନ୍ ତାକୁ ଡାଲି କରିବ, ଟେଷ୍ଟି ଲାଗେ ପୁରା। ତାପରେ ମୁଁ ଡାଲି ସହିତ କଲି ଖଟା, ଆମ୍ବ ଖଟା। ରୋଷେଇ କରୁ କରୁ ଏତେ ଝାଳ ହେଇଯାଇଛି, ମଝିରେ ଟିକେ ଥଣ୍ଡା ପିଇଦେଲି। ତାପରେ ଆମର ତ ଏଇଠି ଆମ୍ବ ଖଟା ହେଇଗଲା। ତାପରେ ମୁଁ ଭାବିଲି କ'ଣ କରିବି, ମସରୁମ୍ ତ ଅର୍ଡ଼ର କରିଥିଲି, ମସରୁମ୍ ଥିଲା। ତାପରେ ମସରୁମ୍ ଆଉ ଆଳୁ ବେସର କରିଦେଲି। ରାତିରେ ହେଇଥିଲା ଭେଣ୍ଡି, ଟମାଟୋ, ପିଆଜକୁ ସ୍ପେଶାଲ୍। ଦେନ୍ ଏଇଟା ହିଁ ଆମର ଦିନ ସାରାର ଖାଇବା ଥିଲା। ପ୍ଲିଜ୍ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।